କେତେ ହେଲା ମାଉସୀ, କେତେ ହେଲା?
ସେ 200 ଟଙ୍କା ମିଶେଇ ଦେଲେ କେତେ?
ମାଉସୀ, ଭଲ କି ହିସାବ କର।
ଦେଖ, ଗୋଟେ 1000, 2000, 2500, 2700, 28, 29, 30, 31, 32, 33, 34, 35।
ଆଲୋ, 3500 ହେଇଛି।
35, 200।
ହଁ, ସିଏ 200, 3700, ଫୋନ ପେ ରେ 200।
3700।
ଆଉ ତମେ ଦେଇଦେଲ ନୋଟ ଦେଖିଦେ।
ଏଇଠି ଦେଖ।
ଏ ବେବି ଭାଉଜ, ତମେ ତ ଦେଇନ।
ଏ ଚନ୍ଦ୍ରଶେଖର ବାଡ଼ି ପଡା ଅଛି।
ଆ।
ତମ ବୋଉ 500 ଦେଲେ ନା ପୁଅ, ତମେ ଆଇଲେ ଦବ, ନହେଲେ ଚନ୍ଦା କରିଦେବି ଆଉ ଥରେ ଭଲ କି। ମୋ ବୋଉ ପିଲାଟି ଭଲ, ଇଏ ପିଲାଟି ଚନ୍ଦା ପିଲାଟି। ଚନ୍ଦା ଲୋକଙ୍କର ବେଶୀ ପଇସା, ଜାଣିଛ ନା ନାଇଁ? ଚନ୍ଦା ଲୋକ, ମୁଁ କହିଲି ଚନ୍ଦା ଲୋକଙ୍କର ବେଶୀ ପଇସା। ହଁ, ବେଳେ ସିନ୍ଦୁର ସାର୍, ପଇସା ପଠେଇବେ ଟିକେ। ହଁ, ଆସ, ମୁଁ ପଳେଇବି। ତମେ 10ଟା ଭିତରେ ଆସି ହାଜର ହବ ନା। ଆଉ ଟ୍ରେନ ମୋର ଯଦି ଶୁଣ, ଟ୍ରେନ ମୋର ୱାପସ ହେଇଗଲେ ତାହେଲେ ମୋ ହଇରାଣ।
ବାପସ।
ହଁ, ଲୋକ ଅଛନ୍ତି, ରଖୁଛି ସାର୍, ଆଉ ଆସିଲେ ପଇସା ମତେ ପେମେଣ୍ଟ କରିବ। ହଁ, 500, 500, 500 ପେସ୍। ହଁ, ହଉ, ଲୋକ ଅଛନ୍ତି, thank you.
Thank you. ଏଇଠି ସମସ୍ତଙ୍କର ହେଲା, ତମର ଦିଅ।
ହଁ, ଆମର କାଲି ଆଜି ନଗଦ କାଲି ବାକି ଆମର କ୍ଲିୟର। ମୋ ବାବୁର 500, ମୋର ହେଲା 300।
ଆଉ ତମର ଆଗ 300 ଦେଇଦିଅ।
ଆମର କାଲି କ୍ଲିୟର। ମୁଁ ନାଇଁ ନା ବୁଢା। ହ୍ୟାଲୋ, ଆଉ ଭାଇ ନମସ୍କାର ବୁଲେଇ।
ଆରେ ଆସ୍ତେ।
ସାର୍, ପଇସା ଦଉନାହାନ୍ତି, ମାଛ ବିକା ପଇସା ଦିଅନ୍ତୁ, ଟ୍ରାନ୍ସଫର କରନ୍ତୁ ଫୋନକୁ, ଛାଡ଼ନ୍ତୁ ଡାଇରେକ୍ଟ ଅପଲୋଡ କରନ୍ତୁ, ଅପଲୋଡ କରନ୍ତୁ। ଆଜି ପଇସା ଦିଅନ୍ତୁ ତ, ସମସ୍ତେ ଦେଲଣି, ତମେ ଆଉ ତମେ ଡିଷ୍ଟର୍ବ କରନି। ପଇସା ଲିପ୍ସା ଫୋନକୁ ଛାଡ଼ ପଇସା। ସମସ୍ତେ ଦେଲେ, ମୁଁ ତ ଆମର ଗୋଟେ କେମିତି ଗୋଟେ ଡିଷ୍ଟର୍ବ କରିବି କହିଲ? ଖାଲି କହିବି ଇଏ ମାସ ସମସ୍ତଠୁ ପଇସା ନଉଛି, ଇଏ ଚାଲାକି ରହୁଛି। ସମସ୍ତଙ୍କ ସ୍ୱାମୀ ମାଇକିନା ଅଣ୍ଡା ସବୁ ଦଉଛନ୍ତି। ଦିଅ ପଇସା, ଫୋନ ପେ ଛାଡ଼ ଯାଇକି। ହେଲା, ହ୍ୟାଲୋ।
ଏବେ ପରା ନଡ଼ିଆ।
ନା, ଆଇଲେ ଦବ। ହଁ, ଠିକ ଅଛି। ଆମ ବୁଢା କହିଲେ ଆଇଲେ ଦେବି। ହଁ, ହଉ, ଆସିବ, ରଖ।
ବୁଢା କଣ ଜହ୍ନି ନା କାକୁଡି ବୁଢା?
ମୋର ବୁଢା ବେଲା ଭାରି ପ୍ରେମ। ବୁଢା ଡାକିଲେ ଜଗନ୍ନାଥ ବୁଢା, ଜଗନ୍ନାଥ କାଳିଆ। ଏ ରୋଦନା।
ଭିଡିଓ କଲ୍।
ଭିଡିଓ କଲ୍ କରିଛି, ରୁହ। ସେମିତି ମୁଁ ନଶୁଣିଲେ କଣ କଥା କହିବେ? ହଁ, କର।
କର କର, କାଟିକି କର।
ସିଏ ମୋ କଥା ଶୁଣିଲେ ପ୍ରସ୍ତୁତ।
ଏଇଠି କର, ତାଙ୍କୁ ଦଉନୁ। ଠିକ ଅଛି, ସେଲଫି ଅଛି। ହଁ, ସେଲଫି ଅଛି। ବୁଲା ବୁଲା।
ମା ରୋଦନା, ଏ ନମସ୍କାର। ରୋଜ ରୋଜ ରୋଜ, ଏ ରୋଜ। ଆଲୋ ମା, ଆଉ ମାଛ ଫାଛ କଣ ସବୁ ବିକା ସଇଲେ? କେତେ ଡ୍ୟୁଟି ସଇଲେ ଆମର। ଆଉ ପଇସା ଟିକେ ପଠାଅ ବେଗେ ଜୋଇଁ ପିଲାକୁ କହିକି। ମୁଁ ସମସ୍ତଙ୍କୁ ନନଷ୍ଟପର କଥା କହୁଛି, ତମ ପିଲାକୁ ଭାରି ବଦନାମ ଦେଖାଉଛି। ଏ ନୂଆ ଜୋଇଁ ପିଲାଟା ନା ଆମର, ନୂଆ ପାଣି ପିଲା, ନୂଆ ଗାଁ। ନା, ମୁଁ ତମକୁ ମାନେ କହୁଛି ଓଡିଆ, ତ ମତେ ଓଡିଆ କହୁଛି। ଏ ମୁଲି ଯୋଉ କହିଲେ ମାଛ ଗୋଟେ ମୁଁ ଧରିକି ବୁଲିବି? ମାଛ ବେକା ଜୋଇଁକି ନାଇଁ, ଜୋଇଁ ପିଲାକୁ କହୁଛି ମାଛ ତରକାରୀ ମୁଁ ଖାଇବିନି, ମୁଁ ବେସର ଖାଇଲେ ମୋର ଗ୍ୟାସ୍ ହଉଛି। ମସଲା ନାଇଁ, କିଛି ଖାଇବିନି ମୁଁ, ଖାଲି ମାଛ ପଇସା ନେବି। ପଇସା ନେ। ହଁ, ମୁଁ ବିକିବା କହିକିନା ମୁଁ ମାଛ ତରକାରୀ ମୁଁ ଖାଇବାକୁ ବାକି ମୋ ଘରେ ନାହିଁ, ମୋ ଘରେ ମୁଁ ଖାଉନି ବୋଧେ। ତମ ମାଛ ତରକାରୀ ଖାଇବି। ଆଉ ମୁଁ ମାଛ ବିକିବା କହି ପଇସା ନେଇ ଯିବି। ମୁଁ ମାଛ ଦୋକାନୀ ପଇସା ଦେବି ନା ନାଇଁ? ନାଇଁ, ତମେ ପଠାଅ, ମୁଁ ବାକି ସମସ୍ତେ ପଇସା ଦେଇ ସାରିଲେ। ଜାଣିଛ? ହଁ ବୋପା, ସବୁ ମୋ ଶୁଣ, ମୋ ବାବୁଆଣୀ ବାବୁ ମାନେ ସବୁ ମା ଘର ମାନେ ସବୁ ପ୍ରସ୍ତୁତ, ବଡ ସୁନ୍ଦର ପିଲା ଘର। ସକାଳୁ ନ୍ୟୁଜ ଦେଲେ। ହେଁ, ନା।
ତମେ ସେ ଭୋଜିରେ ଭୋଜିରେ ଯିବ, ଭୋଜିରେ କଣ ମାଛ ଧରି ବୁଲିବି ନା କଣ ବା? ପଇସା କଟକରୁ, କୋରାପୁଟରୁ ପଇସା ଆଇଲେ, କଟକରୁ ଆଇଲେ, ତମ ପାଇଁ ନୂଆ ଗାଁ ଗୋଡ ବଢେଇଲେ ବାଟ। ପଇସା ଫୋନ ପେ ଛାଡ, ଛାଡ ପଇସା। ହଁ, ଫୋନ ପେ ସମସ୍ତେ, ମୁନି ଫୁନି ସମସ୍ତେ ଫୋନ ପେ। ହଁ, ମୋର ଫୋନ ପେ ସବୁ ଅଛି। ମୋର SBI bank ଅଛି, ଦେଖ କୁଆଡେ।
ଏ ସେ ସ୍କାନର ଦିଅ, ଏ ସେ ସ୍କାନର ଦିଅ, ଏ ସ୍କାନର ଦିଅ।
ତମେ କେମିତି ଛାଡୁନ ପଇସା?
ଫ୍ରିଜ ଉପରେ ଥିବ, ଦେଖୁନୁ।
ନା, SBI ନଦେଲେ ଇଣ୍ଡିଆନ ଓଭରସିଜ ଛାଡ, ନହେଲେ ଆମର ICICI bank ଛାଡ, କାନାଡା ବ୍ୟାଙ୍କ, କାନାଡା ବ୍ୟାଙ୍କ। ଏ ଶୁଣ, ମୋ ବ୍ୟାଙ୍କ କେତେ ଅଛି? SBI ଅଛି, ଇଣ୍ଡିଆନ ଅଛି, କାନାଡା ଅଛି, ICICI ଅଛି, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଅଛି, ଷ୍ଟେଟ ରୋଡ ଅଛି, ସବୁ ଅଛି ଆମର ସବୁ। ହଁ, ମୁଁ ପୁରା ମୋ ହଁ, ତୁ ପଇସା ଦେବ, ଛାଡ ଛାଡ ଛାଡ। ଆଉ ଗପନି, ରାତି ହେଲେ ମୁଁ ଘରକୁ ଯିବି ନା ଆଉ ଟ୍ରେନ ଟାଇମ ହେଲେ ଫେଲ ହେଇଯିବି।
ଫେଲ ହେଇଯିବ, ପାସ୍ କରିଦେ। ସେ ପୁଣି କାଲି ମାଛ ନେଇକି
ପଇସା ତମ ବୋଉକୁ ଫେରେ ଫୋନ କରିବି, ତମ ପଇସା ଛାଡ। କାଲି ଆମର କେତେ କାମ ଆଉ।
ସେ ଆଜି ମାଛ ବିକ୍ରି କରିଦେଇକି
ଆଜି କାଲି ଶାଗ ଫାଗ ହବ, ଫେର କେତେ କାମ, ଆମେ କେତେ ରାତିରେ କାମ ଛିଡିବୁ ନା ନାଇଁ?
ସିଏ ଆଜି ରବିବାର ବିକ୍ରି କରିଦେଇକି ଯାଏ, ସୋମବାରକୁ ଆଉ ନଥିବ ତ, ସେ ଯୋଉ ବିକ୍ରି କରିଦେଇକି ଯିବେ। ସିଏ ସୋମବାର, ହଁ, ବୁଝୁଛି ଏଇଟା। ସିଏ ସୋମବାର କାଲି ହେଇଯିବ ତ, ସେଥିପାଇଁ ସେ ଦେଇ ଦେଇକି ଆଜି ଯିବେ ତ।
ନମସ୍କାର, ପଛେ ବଦନାମ ଦେଖା ପଇସା ପଠା।
ଫେସ୍ ଟୁ ଫେସ୍ କଥା, ହଁ, ତାର ଫେସ୍ ଟୁ ଫେସ୍ ଦେଖ ତା ଫେସ୍ କୁ।
ଆଉ ସେ ପଛରେ ବଦନାମ ଦେଖିବି ଚଳିବ, ପଇସା ପଠୁ ନୁହେଁ, ଏମିତି କଥା କହିକି ପଳେଇ ପଳେଇବି। ନାଇଁ, ସେ ଯିବା ଯିବି ନାଇଁ ଯିବା।
ସେ ଆସିଲେ ଦବ, କେତେ ଦବ କହିବି?
ନା, କାମ ଛିଡେଇ ତୁ ପଳେଇ ଭୋଜିରେ ଭୋଜିରେ ପଳେଇ, ତମେ ଜମା ଜାଣିନ, ସେ ଭୋଜିରେ ଭୋଜିରେ ପଳେଇବ ସେ କଥା।
ସେ ଦବ କହିଛି ପରା, କଥା କହିଲା ଛେପ ପକେଇଲା ମାନେ ସେ ଢୁକିବନି। କେତେ ଦବ ପଚାରେ।
ଏଇନେ ପଠଉନ ସାଙ୍ଗେ ସାଙ୍ଗେ।
ଦେଇଦେ, ସେଟା ଦେଇଦେ।
ବାବୁ ଆଇଲେ ମତେ ଡାଇରେକ୍ଟ କଲ୍ କରିବ। ନା, ଭଲ ଭଲ, ମୁଁ ଜାଣି, ଶୁଣ ଶୁଣ, ମୁଁ ଜାଣିଛି କିଏ କେମିତି ଲୋକ, କାହା ପାଖେ କଣ ଚଳିବ। ଲୋକ ଦେଖି ଦେଖା ଦେଖି କଥା କହିବ। ମୁନୁ ଜଇକି ଭଲିକି ବହୁତ ସଡୁ କରିଦେଲି।
ସେ ବା ଭାକୁର ମାଛ ଥିଲେ।
ସେ କହିଲା ଭାକୁର ମାଛ ଗୋଟେ ଦେବି ଆଉ ବେବି ଅଜ କହି ପାଣି ପକେଇଦବ। ମୁନି କହିଲା, ମୁଁ କହିଲି ଭାକୁର ମାଛ ଧରିକି ବୁଲିବି ନା କଣ? ହଁ, ଭୋଜି ହବ କୋଉଦିନ? ତମେ ପଇସା ପଠଉନ କାହିଁକି? ଭାଉଜ ଲୋକ ଅଛନ୍ତି। ମୁଁ କହିଲି ହଉ ମୁଁ
ହଁ, କାଲି ଶାଗ ହବ, ଶାଗ ଆସିଛି ଆଜି।
ହଁ।
କାଲି ଆସିବ, କାଲି ଆସିବ।
ଶୁଣ, ତମର 500, ଜୋଇଁ ପିଲାର 500, 1000 ଟଙ୍କା ଦବ। ଚାରି ପିସ୍ ଲେଖା ଖାଇବ।
ଚାରି ପିସ୍ ଖାଇବୁ, ଚାରି ପିସ୍ ଖାଇବୁ କହିଲାଣି।
ଦି ପିଲାଙ୍କର ପେଟି ପିସ୍, ପେଟି ପିସ୍। ତମର ହେଲା ମାନେ ମଝି ପିସ୍।
ଆଉ ଜୋଇଁଙ୍କର ଲାଞ୍ଜ ପିସ୍।
ମୋ ଜୋଇଁକି ଦେବି ମୁଣ୍ଡ, ବହୁତ ଭିଟାମିନ ବିରିୟାନୀ, ବହୁତ ଚତର କରିବ କାମ।
ଲାଞ୍ଜ ପିସ୍।
ମୋର ମୋର ସେ ଯୋଉ ଟିକେ ଲାଞ୍ଜ ଆଡୁ ହବ, କାହିଁକି ନା ମୁଁ ବେଶୀ ଖାଉନି ନା, କୋଲେଷ୍ଟ୍ରଲ ହଉଛି, ସେଇ ତଳ ଆଡୁ ଟିକେ ଚୋବେଇବା।
ଲାଞ୍ଜ।
ମା ମୋର ମତେ
ତାର ବାଡି ବତା କିଛି ନାହିଁ, ଚଲେଇଛି ଗୋଟେ।
ପଇସା ପଠାଅ ବେଗେ। ହେଲେ କାଲିକି ଏଠି କାଲିକି ଦେଲେ ଟ୍ୟାକ୍ସ ପଡିବ।
ଗଙ୍ଗା ବାଲୁଗାଁ କାଲି ଆସି କାଲି।
ମୁଁ ବାଲୁଗାଁରୁ କାଲି ଆସିବି, କାଲି ସୋମବାର। ନା, କାଲି ମୁଁ ଆସିବିନି, ଜଣଙ୍କ ପାଇଁ ପଇସା ନେଇ ପଠାଅ ପଇସା। ଆମର ଫୋନ ପେ ରେ ପକେଇ ଦଉନ, ଟ୍ରାନ୍ସଫର କରିଦଉନ, ପଳେଇ ଆସିବ।
ପୁଅ ପାଇଁ ରଖିଦେଇଛି।
ହଁ, ଅଛି ଆମ ଦିୱାଲି ପାଖରେ, ସୋନି ପାଖରେ ଅଛି।
ବୁଢୀ ବୁଢୀ ସେ ମୋ ପୁଅ ପାଇଁ ରଖିଦେଇଛି।
ହଁ, ହ୍ୟାଲୋ।
ହେଇ ହେଇ।
ହଁ, ଆଉ ତମେ କଣ କହୁଛ?
ତୋ ଫୋନଟା ଦେ।
ସମସ୍ତେ କମ୍ପ୍ଲେନ କରୁଛନ୍ତି ବା, ସେ ବୋଲଟାଉନ ମା ଘର କୁଆଡେ ଗଲେ? ନାଇଁ, ତମ ଝିଅ କହିଲା ବି ଆମେ କାଲିକି ଆମେ ମାଛ ତରକାରୀ ନେଇଦେବୁ। ମୁଁ କହିଲି ମାଛ ତରକାରୀ ଖାଇବାକୁ ମୁଁ ବାଲୁଗାଁରୁ ଆଇଛି। ହଁ, ଯେ ଦେଖିଲା କେତେ ପଇସା କଲେକ୍ସନ କରିସାରିଲେଣି।
ଫୋନ କରୁଛନ୍ତି ନା?
ହଁ।
ହ୍ୟାଲୋ।
ଏ ମୁଁ ଆଇଛି ପ୍ରଶାନ୍ତି, ସକାଳୁ ପ୍ରଶାନ୍ତି ଆଇଲେ ଯେ ସେ ଫେର ରାତିରେ ପ୍ରଶାନ୍ତି ଗଲେ, ରିଜେକ୍ଟ ହେଇଗଲେ।
ଚକା ଲିକ୍ ହେଇଗଲେ ତ ଆଉ
ହଁ, ଫେର ଯାଇକି ଯିବି ଯାଇକି ଆମର ଯୋଉ କଣ ବା ମନ କହୁଛ ଟ୍ରେନ କଣ ଗୋଟେ।
ଚକା ଲିକ୍ ହେଇଗଲା।
ନା, ଆଉ ଗୋଟେ ଟ୍ରେନ କଣ କହନ୍ତି, ବନ୍ଦେ ଭାରତରେ ଯିବି ରାତିରେ।
ବନ୍ଦେ ଭାରତ ଥାର୍ଡ ଏସି।
ବନ୍ଦେ ଭାରତରେ ଯିବି, ଥାର୍ଡ ଏସିରେ ଯିବି।
ଆ ମାଛ ବାଲା ଥାର୍ଡ ଏସିରେ ଯାଉଛି।
ଟୋକେଟା ଏଇଠି ଥୋଇଦେବି, ସେ ବାବୁ ଆଣିବାରେ ଯିବି, ସେ ବାଡ଼େଇବା କରିବ, ମାନେ ସେଟା ପୁରା ଭଲ ଚକଚକିଆ ଟ୍ରେନଟା।
ନୋଟ ବିଡ଼ାଟା ଥୋଇଦିଅ।
ତମେ ଦଉନ ପଇସା, ଡେରି କରୁଛ କଣ ପାଇଁ ଯେ? କାଲି କଣ ଗୋଟେ କଥା ମତେ ବାଛି ବାଛି ଗୋଟେ ଭଲ ଦିଅ।
ଉପୁଣି କାମୁଡ଼ିଲାଣି।
ଆଉ କଥା ମାନେ ବ୍ରେନ କାମ କରୁନି, କେତେ ସଞ୍ଜ ଗୁଡି ବଦଉ ହେଇଗଲାଣି।
ଆଜିର ମାଛ ବିକାରେ ତ ବହୁତ ଇନକମ୍ ହେଲା। କ'ଣ ଆପଣମାନେ ଦେବେ କି ନାଇଁ ମ, ଏମିତି ଗେଲେରେ କହିଲି। ବହୁତ ଇନକମ୍ ହେଇଛି ମାଛ ବିକାରେ, ଗୋଟେ ଭୋଜି ମଧ୍ୟ ହବ। ଆପଣଙ୍କ ଆଡ଼େ ହୁଏ କି ନାହିଁ ମୋତେ କମେଣ୍ଟରେ ଟିକେ ଜଣେଇବେ ତ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.